ଇତିହାସ ରଚିବ ନାସା। ଚନ୍ଦ୍ରକୁ ଯିବେ ପ୍ରଥମ ମହିଳା। 10 ଦିନ ବ୍ୟାପୀ କରିବେ ଗବେଷଣା। ଏବେ ଚନ୍ଦ୍ରକୁ ଯିବେ ପ୍ରଥମ ମହିଳା ମହାକାଶଚାରୀ। ଚନ୍ଦ୍ରପୃଷ୍ଠରେ ଅଧିକ ଗବେଷଣା ପାଇଁ ବିଶ୍ୱର ପ୍ରଥମ ମହାକାଶଚାରୀ ଭାବେ ଯାତ୍ରା କରିବେ ଖ୍ରୀଷ୍ଟିଆନା ହାମୋକ୍ କୋଚ୍। ଏନେଇ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଘୋଷଣା କରାଯାଇଛି। ଆମେରିକାର ମିଚିଗାନ ସ୍ଥିତ ଗ୍ରାଣ୍ଡ ରାପିଡ୍ସରେ ଜନ୍ମଗ୍ରହଣ କରିଥିଲେ ମହାକାଶଚାରୀ ଖ୍ରୀଷ୍ଟିଆନା ହାମୋକ୍ କୋଚ୍। ନର୍ଥ କାରୋଲିନା ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସ୍ନାତକ ପାସ୍ କରିବା ପରେ ସେହି ବିଷୟରେ ସ୍ନାତକୋତ୍ତର କରିଥିଲେ। ମହାକାଶ ଗବେଷଣା ପ୍ରତି ବିଶେଷ ଆଗ୍ରହ ଥିବାରୁ ସେ ପ୍ରଥମ ନାସାର ଗୋଡାର୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରେ ନାସାର ବିଭିନ୍ନ ମିଶନ ପାଇଁ ଯନ୍ତ୍ରପାତି ତିଆରି କରୁଥିଲେ। ପରେ 2013 ମସିହାରେ ନାସାରେ ଯୋଗ ଦେଇଥିଲେ ଖ୍ରୀଷ୍ଟିଆନା କୋଚ୍। ଫ୍ଲାଇଟ୍ ଇଞ୍ଜିନିୟର ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ କାର୍ଯ୍ୟରତ ଥିଲେ। ପ୍ରଥମ ଥର ପାଇଁ 2019ରେ ସେ ମହାକାଶକୁ ଯାତ୍ରା କରିଥିଲେ। ମୋଟ 328 ଦିନ ସେ ମହାକାଶରେ ବିତାଇବା ସହିତ ଅନେକ ବିଷୟରେ ଗବେଷଣା ମଧ୍ୟ କରିଥିଲେ। ଆଉ ଏବେ ସେ ଚନ୍ଦ୍ରକୁ ଯିବେ। ମୋଟ ଚାରି ଜଣିଆ ସଦସ୍ୟ ଚନ୍ଦ୍ରପୃଷ୍ଠକୁ ଯିବାକୁ ଥିବାବେଳେ ସେଥିରେ ପ୍ରଥମ ଓ ଏକମାତ୍ର ମହିଳା ଖ୍ରୀଷ୍ଟିଆନା କୋଚ୍ ମିଶନ ସ୍ପେଶାଲିଷ୍ଟ ଭାବେ ସାମିଲ ହୋଇଛନ୍ତି। ପୂର୍ବରୁ କେବଳ ପୁରୁଷ ବୈଜ୍ଞାନିକ ଚନ୍ଦ୍ରର କକ୍ଷପଥକୁ ଯାଇ ଗବେଷଣା କରି ଫେରିଛନ୍ତି। ଏବେ ନାସା ପକ୍ଷରୁ ଏହି ଘୋଷଣା ସମସ୍ତଙ୍କୁ ଚକିତ କରିବା ସହିତ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଏନେଇ ଟ୍ୱିଟ୍ କରି ନାସା କହିଛି ଯେ ଖ୍ରୀଷ୍ଟିଆନା ହାମୋକ୍ କୋଚ୍ ପ୍ରଥମ ମହିଳା ଭାବେ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବେ। ଚାରି ଜଣିଆ ଟିମ୍ରେ ଖ୍ରୀଷ୍ଟିଆନା କୋଚ୍ଙ୍କ ସମେତ ଜେରେମି ହାନସେନ୍, ଭିକ୍ଟୋର ଗ୍ଲୋଭର ଓ ରାଇଡ୍ ୱାଇଜମ୍ୟାନ୍ ଚନ୍ଦ୍ରକୁ ଯାତ୍ରା କରିବେ। ମୋଟ 10 ଦିନ ପାଇଁ ଏହି ଟିମ୍ ଚନ୍ଦ୍ରପୃଷ୍ଠରେ ରହି ଅଧିକ ଗବେଷଣା କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।